39 ଦିନ ଆଜି। ଆମେ ଆଜି ଢେଙ୍କାନାଳ ଜିଲ୍ଲା ଅଛୁ, ସେକେଣ୍ଡ ରାଉଣ୍ଡ। ଆଉ କାଲି ଥିଲେ ବଲାଙ୍ଗୀର ଜିଲ୍ଲା। ଆଉ ନଭେମ୍ବର 21 ତାରିଖରୁ ଆମେ ଏଠି ବସିଛୁ ରାଜରାସ୍ତାରେ, ଶୀତ କାକରରେ ବସିଛୁ। ଆଉ ଏଇ ଯେଉଁ 8 ଦଫା ଦାବି, ପୁରୁଣା କଥା ଏତେ କହି କହିକି ବି ଆଉ ବ୍ୟସ୍ତ ଲାଗିଲାଣି କହିବା ପାଇଁ ଯେ 8 ଦଫା ଦାବି ଏପର୍ଯ୍ୟନ୍ତ ନବୀନ ସରକାର ପାଖରେ ପହଞ୍ଚି ପାରୁନି, ଏଇଟା ଆମେ ବଡ଼ ଦୁଃଖିତ। ଆଉ 6 ଜଣ ଯେଉଁ କର୍ମୀ ଆମର 2018ରୁ ବହିଷ୍କୃତ ହେଇଛନ୍ତି, ଏଇ 6 ଜଣ କ'ଣ ଅପରାଧ କରିଥିଲେ ଯେ ତାଙ୍କୁ ବହିଷ୍କୃତ କରିକି ରଖାଯାଇଛି? ଆମେ ତ ଏଇ ଭଉଣୀମାନେ, ତାଙ୍କର ବି ଘରେ ମା ଅଛନ୍ତି, ତାଙ୍କର ବି ଘରେ ଭଉଣୀ ଅଛନ୍ତି, ହୁଏତ ସେ ବାହା ହେଇଛନ୍ତି କି ନାହିଁ ମୁଁ ଜାଣିନି। ନବୀନ ସରକାର ଏଇସବୁ ଜିନିଷ ବୁଲି ବୁଲି ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ କୁଆଡ଼େ କୁଆଡ଼େ ସବୁ ଶିଳାନ୍ୟାସ କରୁଛନ୍ତି। ବାଲେଶ୍ୱରରେ ମାଆମାନଙ୍କୁ ନେଇ ଏତେ ବଡ଼ ସଭା ସମିତି କଲେ, ସେଇମାନେ କ'ଣ ମା? ଆମେ କ'ଣ ତାଙ୍କର? ଆମେ କ'ଣ ତାଙ୍କ ସାବତ ମା ଯେ ସିଏ ସେଠି ଯାଇକି ମା ମାନେ ହୁଳହୁଳି ହରିବୋଲରେ ତାଙ୍କୁ ସ୍ୱାଗତ କରୁଛନ୍ତି? ସେଇଟା ତାଙ୍କର ବାହା ବାହା। ତାଙ୍କର ତ ବାମାଙ୍ଗି ନାହିଁ, ହେଲେ ବାଁ ହାତଟା ସିଏ ହଲାଉଛନ୍ତି। ମାନେ ଏତିକି ଦୁଃଖ ଲାଗୁଛି ଯେ ଏତେ ଜିନିଷ ଆମେ ଚୋରଣୀ। ଗାଁରୁ ଯଦି ଗୋଟେ ଫୋନ୍ ଗଲା ହାରି, କେଉଁ ସରପଞ୍ଚ, କେଉଁ ୱାର୍ଡ଼ ମେମ୍ବର, ଇଲେକ୍ସନ ମ୍ୟାଟରରେ କିଏ କାହାର ବିରୋଧୀ ଅଛି, କିଏ କେଉଁ ନେତାରେ ମନ୍ତ୍ରୀରେ ମାତିଲାଣି, ଏଇଟା ବିରୋଧୀ କରିକି ଯଦି କିଏ କାହାକୁ ଗୋଟେ ଫୋନ୍ କରିଦେଲା, ଅମୁକ ଅଙ୍ଗନବାଡ଼ି ଦିଦି ଏଇଆ କରୁଛି, ସେଇଆ କରୁଛି, ତାହେଲେ ତା ପାଖକୁ ଘନ ଘନ ଫୋନ୍, ସବ୍ କଲେକ୍ଟର ଗାଡ଼ି, CDPO ଗାଡ଼ି, ଏଇ ସେଣ୍ଟରର କମ୍ପ୍ଲେନ୍ ଅଛି। ଆଚ୍ଛା, ମୁଁ ତ ଭଗବାନ ନୁହେଁ। ଜଣେ କର୍ମୀ ଗୋଟେ ଏରିଆର ସେ ଭଗବାନ ନୁହେଁ, ତା ହାତରେ କିଛି ନାହିଁ। ଆପଣ ଯେଉଁ ଖାଦ୍ୟ, ଆପଣ ଯେଉଁ ଛତୁଆ ଦେଉଛନ୍ତି, ଯେଉଁଟା ନିଅଣ୍ଟ ଛୁଆମାନଙ୍କୁ ଛତୁଆ ତ ଦେଉଛନ୍ତି, ଆମେ ସେଇଟା ଖୋଲିବାର ନାହିଁ କି ଦେଖିବାର ନାହିଁ, ତଥାପି ଆପଣଙ୍କର ଏତେ ସନ୍ଦେହ ଯେ ଆମେ ଚୋରଣୀ, ଅମକ ଅଙ୍ଗନବାଡ଼ି ଦିଦିଟା ଚୋରଣୀ। ଆଚ୍ଛା, ତମେ ଯେଉଁ ମାସର 23 ତାରିଖରେ ଛତୁଆ ମିକ୍ସ କରିବା ପାଇଁ CDPO supervisor ଯାଉଛ, ସରକାର ତମକୁ କହିଛି, ଡେଟ୍ ଫିକ୍ସ କରିଛି 23 ତାରିଖରେ, ହେଇ 23 ତାରିଖରେ ଯେଉଁ ଯାଉଛ, ସେଠି କ'ଣ କରୁଛ? କ'ଣ କରୁଛ? ସେଠି ଖାସି ମାଂସ ଖାଇ ମଙ୍ଗଳସୂତ୍ର, କାନଫୁଲ, ନାକଫୁଲ, କାର ମେଣ୍ଟେନ୍ କରିବା ପାଇଁ ସବୁ ପଇସା ବଟି ନେଇକି ଆସୁଛ। ଗୋଟେ ପ୍ରକାର ଛତୁଆ ମିକ୍ସ ହେଉଛି, ସାମ୍ପୁଲ ଯିବ ଆଉ ତଳ ସ୍ତରରୁ ଉପର ସ୍ତର ଯାକେ, ଆଉ ଗୋଟେ ପ୍ରକାର ଛତୁଆ ତିଆରି ହେଉଛି, ମା ମାନଙ୍କ ପାଖକୁ ଯିବ। ଯେଉଁ ମା ମାନେ କି ଯେଉଁଟା 100 ମାର୍କେଟରେ 120 ଟଙ୍କା ଛତୁଆ 100 କି 150 ଗ୍ରାମକୁ, ସେଇ ଛତୁଆ ପ୍ୟାକେଟ 5 କେଜି କି 20 ଟଙ୍କାରେ ମା ମାନେ ବିକ୍ରି କରୁଛନ୍ତି, ଯେଉଁଟାକି ଗାଈ ଖାଉଛନ୍ତି। ସେଇଭଳିଆ କ୍ୱାଲିଟି ତମେ ଦେଉଛ ମା ମାନଙ୍କୁ, ଯେଉଁଟାକି ଗାଁ ଗହଳିରେ ଭାବୁଛନ୍ତି ଏଗୁଡ଼ା ଆଦିବାସୀ, ହରିଜନ, ଗରିବ, ମୂଲିଆ ଶ୍ରେଣୀର। ଆଉ ଯେଉଁମାନେ ବଡ଼ ବଡ଼ ଅଫିସର, ସେମାନେ ତ ଶିଶୁ ମନ୍ଦିର, କେଉଁଆଡ଼େ ଯେଉଁ ଇଂଲିଶ ମିଡ଼ିୟମ୍ ସବୁ ପଢ଼େଇଲେ। ତେଣୁ ଅଙ୍ଗନବାଡ଼ିକି ଯେଉଁମାନେ ଆସୁଛନ୍ତି, ସେମାନେ ଭାବୁଛନ୍ତି ଏଇଟା ଗରିବ ନିରୀହ, ଯେଉଁଟାକି 5 ଟଙ୍କା 20ରେ ଖାଦ୍ୟ ଖାଇବେ, ଆଉ ତେଲ ଲୁଣ ମସଲା 3 ପଇସା। କେଉଁ ଯୁଗରେ ଅଛି 3 ପଇସା? କେଉଁ ଯୁଗରେ କେଉଁଠି ଗୋଟେ 8 ପଇସା ଅଛି? ସେଇଟା ଚଳୁଛି ମାର୍କେଟରେ, ଯେଉଁଟାକି ସିଏ ଦେଉଛନ୍ତି। ଏମିତି ଏଇଭଳିଆ ତାଙ୍କର ବ୍ୟବହାର ଅଙ୍ଗନବାଡ଼ି କର୍ମୀମାନଙ୍କୁ। ମାନେ ମମତାରୁ ହରିଶ୍ଚନ୍ଦ୍ର ଯୋଜନା, ଯାହା ଗୋଟେ ସର୍ଭେ ଆସିଲା ଅଙ୍ଗନବାଡ଼ି ଦିଦିକି କହିଦିଅ, ଗାଁ କଲ୍ୟାଣ ସମିତି ଅଙ୍ଗନବାଡ଼ି ଦିଦି କରିବେ। ଆଚ୍ଛା, ସ୍ୱାସ୍ଥ୍ୟ ବିଭାଗର ତ ଆଶାକର୍ମୀ କରୁଛନ୍ତି, ତାଙ୍କୁ ତ ଖାତାପତ୍ର ସବୁ ଦେଇଦେବ, ସିଏ କରିବେ। ପୁଣି ସେଥିରେ କ'ଣ ପାଇଁ? ସେଥିରେ ପୁଣି ୱାର୍ଡ଼ ମେମ୍ବରଟାକୁ ଯୋଡ଼ିବେ, ହଟ କୁକୁରେ ୱାର୍ଡ଼ ମେମ୍ବରକୁ ଯୋଡ଼ିବେ, ଯେଉଁଟାକି ଆମର 100 ଘଇତା ମାର୍କେଟରେ। ଗର୍ଭବତୀ ମା, ୱାର୍ଡ଼ ମେମ୍ବର, ଗୋଟେ ଛୁଆର ମା, CDPO, supervisor, sub collector, ଆଜି ଅମୁକ ଘଇତା ତମ ସେଣ୍ଟରକୁ ଯିବ। ମାନେ କଞ୍ଚା ଓଡ଼ିଆରେ କହୁଛି, ମୋତେ ଏତିକି ଇଏ ଲାଗୁଛି ଯେ 1000 କମ୍ପ୍ଲେନ୍, ଆମେ ଯେହେତୁ 1000 କାମ କରୁଛୁ, ଆମ ନାଁରେ 1000 କମ୍ପ୍ଲେନ୍। ଆମେ କ'ଣ କାମ ରାତି 12ଟା 1 ପର୍ଯ୍ୟନ୍ତ ମେସେଜ, ସାଙ୍ଗେ ସାଙ୍ଗେ ମୋବାଇଲଟାକୁ ଦେଖିଲେ ମେସେଜ, 10 ମିନିଟ୍ ଭିତରେ ଏଇ ରିପୋର୍ଟ ଦିଅ, ତମ ଦରମା ବନ୍ଦ ହେଇଯିବ। କ'ଣ କେତେ ଦରମା ଦେଉଛ ଯେମିତି ତମେ ଦରମା ବନ୍ଦ କରୁଛ? ଆଁ, କେତେ ଦରମା ଦେଉଛ ତମେ ଦରମା ବନ୍ଦ କରୁଛ? ମାସର ଗୋଟେ ଦିନ ଯଦି 9ଟାରେ ପହଞ୍ଚା ହେବ, 10 ମିନିଟ୍ ଲେଟ୍ ହେଇଗଲା, ସରପଞ୍ଚ ଫଟୋ ଉଠେଇକି ଛାଡ଼ିଦେଲା, ଫୋନ୍ ସାଙ୍ଗେ ସାଙ୍ଗେ ଆସିଲା, କ'ଣ ତମ ସେଣ୍ଟର କାହିଁକି ଏତେ ଲେଟ୍ ହେଲା, ଆଜି କାହିଁକି ବନ୍ଦ ଥିଲା? ଆରେ ଗୋଟେ ୱାର୍କର, ସେ ଗୋଟେ ମା, ସେ ଗୋଟେ ଛୁଆର, ମାନେ ଗୋଟେ ଏରିଆ ସମ୍ଭାଳିଲେ ତା ଘର ବି ସମ୍ଭାଳୁଛି, ତାର ବି ଦେହ ପା ଭଲ ମନ୍ଦ ଅଛି। ସେ କଥା CDPO ବୁଝିବାର ନାହିଁ। ସାଙ୍ଗେ ସାଙ୍ଗେ ଧମକ, ନହେଲେ ତମେ ଅଫିସକି 10 ମିନିଟ୍ ଭିତରେ ଆସିକିରି ପହଞ୍ଚ। କେତେ ହଜାର ଟଙ୍କା ଦରମା ଦେଉଛ ଯେ ମୁଁ 7500 ଟଙ୍କାରେ ତମ ପାଖକୁ ଖାଲି ଦୌଡ଼ୁଥିବି, 10 ମିନିଟ୍ ଭିତରେ ରିପୋର୍ଟଟା ନେଇକିରି ପହଞ୍ଚେଇବି? ଏତିକି, ଆଉ ବେଶୀ ଉତ୍ତ୍ୟକ୍ତ ହେଲେ କିଛି ଲାଭ ନାହିଁ। ମୁଁ ସେତିକି କହିଛି।